ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଲୋକମାନେ ସୁଭଦ୍ରା ଯୋଜନାର ଆବେଦନ କରିଚାଲିଛନ୍ତି। ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ବହୁତ ସାରା ହିତାଧିକାରୀମାନେ ପାଇସାରିଲେଣି। ଆଉ ଯେଉଁମାନେ ପାଇନଥିଲେ ପ୍ରଥମ କିସ୍ତିରେ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ସେମାନଙ୍କୁ ମଧ୍ୟ ମିଳିସାରିଛି। ବାକି ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି। ତ ସେମାନଙ୍କୁ ପ୍ରଥମ କିସ୍ତିରେ ତୃତୀୟ ଫେଜ୍ ଟଙ୍କା ମିଳିବାକୁ ଯାଉଛି। କେବେ ମିଳିବ, କ'ଣ ଆସିଛି ଅପଡ଼େଟ୍, କେଉଁମାନେ ପାଇବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନଲି କହିବାକୁ ଗଲେ ସୁଭଦ୍ରା ଯୋଜନାର ପ୍ରାୟ ବହୁତ ସାରା ଟପିକ୍ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଯେମିତିକି ସୁଭଦ୍ରା ଯୋଜନାର ଲିଷ୍ଟ କିଭଳି ଚେକ୍ କରିବେ, ସୁଭଦ୍ରା ଯୋଜନାରେ ରିଜେକ୍ଟ କେଉଁମାନେ ତାହା ଆପଣ କିଭଳି ଜାଣିବେ, କ'ଣ ପାଇଁ ରିଜେକ୍ଟ ହେଲା, ଏମିତି ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ତାହା ଯାଇ ଦେଖିନେବେ। ଆଉ ଆପଣଙ୍କର ଡିବିଟି ହେଇଛି କି ନାହିଁ କିଭଳି ଚେକ୍ କରିବେ, ତାହା ବି ଭିଡ଼ିଓ ଅଛି। ଆଉ କିଛି ଲୋକ କହିବା ମୁତାବକ ଯେ ସୁଭଦ୍ରା ଯୋଜନାର ଆବେଦନ କରିଥିଲେ, ଏ ପର୍ଯ୍ୟନ୍ତ ଟଙ୍କା ମିଳୁନି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇଛନ୍ତି, ଆଉ 5000 କେବେ ପାଇବେ? ମାର୍ଚ୍ଚ ମାସ 2025ରେ। 2025ର ମାର୍ଚ୍ଚ ମାସରେ ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିବ। ତ କହିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା ଯେବେ ମିଳିବ, ତା ଭିତରେ ବାକି ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମିଳିବ ବୋଲି ଅଲରେଡ଼ି ଅପଡ଼େଟ୍ ଆସିଯାଇଛି। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ବହୁତ ସାରା ଜାଗାରେ କୁହାଯାଉଥିଲା ଦୀପାବଳିରେ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତି ଟଙ୍କା, ତାଙ୍କୁ ତୃତୀୟ ଫେଜ୍ରେ ଟଙ୍କା ମିଳିବ ଏଇ ଦୀପାବଳିରେ। ଏଇ ଅପଡ଼େଟ୍ଟି ଆସୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଅପଡ଼େଟ୍ ଆସିନି। ତ ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିବ, ଭାଇ, ସମସ୍ତେ କହୁଛନ୍ତି କି ଦୀପାବଳିରେ ଟଙ୍କା ଆସିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଅପଡ଼େଟ୍ ଆସିନି। ହେଇପାରେ ଦୀପାବଳିରେ ଟଙ୍କା ଆସିପାରେ, ନ ଆସିପାରେ। ଯଦି ନ ଆସେ, ତାହେଲେ ଏକାବେଳେ ଆପଣ ମାର୍ଚ୍ଚ ମାସ 2025ରେ ପ୍ରଥମ କିସ୍ତିରେ ଟଙ୍କା ପ୍ଲସ୍ ଦ୍ୱିତୀୟ କିସ୍ତିରେ ଟଙ୍କା ଏକାବେଳେ ମିଶିକି ପାଇବେ। ଆଉ ଯଦି ଦୀପାବଳିରେ ଟଙ୍କା ଆସିଗଲା ତ ଭଲ କଥା, ଯେଉଁମାନଙ୍କର ଆପ୍ରୁଭ୍ ହେଇସାରିଛି ସେମାନେ ଟଙ୍କା ପାଇଯାଇପାରିବେ। ଆଉ ବାକି ରହିଲା ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କଲା ପରେ, ସ୍ଥିତି ଜାଣିଲା ପରେ ଆପଣଙ୍କର ପ୍ରୋସେସିଂରେ ଅଛି କି ଅଣ୍ଡର ପ୍ରୋସେସିଂରେ ଅଛି, ସେମାନଙ୍କୁ ବି ଟଙ୍କା ମିଳିଯିବ। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ଅଛି, ସେମାନଙ୍କୁ ଭାଇ ଟଙ୍କା ମିଳିବନି। ଯଦି ଆପଣଙ୍କର ରିଜେକ୍ଟ ଭୁଲ ବଶତଃ ହେଇଛି, ଆପଣ ଅଭିଯୋଗ କରିପାରିବେ। ଦେଖନ୍ତୁ, ଏମିତି ହିତାଧିକାରୀ ବି ଅଛନ୍ତି ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ଅଯୋଗ୍ୟ କିନ୍ତୁ ଟଙ୍କା ପାଇଛନ୍ତି। ତାଙ୍କର ଚାରିଚକିଆ ଯାନ ଅଛି, ଜମିବାଡ଼ି ଅଛି, ସେମାନେ ପୁରା ଅଯୋଗ୍ୟ ଟଙ୍କା ପାଇବା ପାଇଁ, କିନ୍ତୁ ସେମାନେ ଟଙ୍କା ପାଇସାରିଲେଣି ପ୍ରଥମ କିସ୍ତିରୁ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଭାଇ, ଏ ସରକାର, ବିଜେପି ସରକାର କ'ଣ କରୁଛି? ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବିଜେପି ସରକାର ଠିକ୍ କରୁଛି କି ଭୁଲ କରୁଛି, ଆଉ କେଉଁମାନେ ଟଙ୍କା ପାଇନାହାନ୍ତି ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।